ନମସ୍କାର, ମୁଁ ସୋନୁ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ କରିବା ଆଜି ଏକ ନୂଆ ରେସିପି।
ଆମେ ଆଜି କରିବା କଞ୍ଚା କଦଳୀ ଆଉ ଅଣ୍ଡାକୁ ନେଇକି ନୂଆ ଏକ ସ୍ନାକ୍ସ। ଏଇ ସ୍ନାକ୍ସ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆକୁ ଆପଣମାନେ ବ୍ରେକଫାଷ୍ଟରେ ଖାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଫାଷ୍ଟ ଗୋଟେ କଦଳୀ ନେଇଥିଲି, ତାର ଡେମ୍ଫି କାଟି ନେଇଛି। ତାକୁ ଗିଟର ସାହାଯ୍ୟରେ ମୁଁ ଏବେ ଏମିତି ଚୋପା ଛଡ଼େଇ ନେବା ଆମେ କଦଳୀର। ଆପଣମାନଙ୍କୁ ଯଦି ଆମର ଏ ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ବେଲ୍ଟକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ନୂଆ ନୂଆ ରେସିପି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। କଦଳୀ ମୁଁ ଏବେ ଚୋପା ଛଡ଼େଇ ନେଇଥିଲି, ତାକୁ ଏମିତି ଗୋଲ ଗୋଲ କରି କାଟି ନେବା। ବେଶୀ ମୋଟା ବି କରିବାନି, ଏମିତି ପତଳା ପତଳା କରି କାଟିବା। କରେଇରେ କିଛି ପାଣି ଦେଇଦେବା, ହଳଦୀ ପାଉଡ଼ର ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ, ଆଉ ଯେଉଁ କାଟିକି ରଖିଥିଲେ କଦଳୀ, ମୁଁ ଏବେ କଦଳୀକୁ କାଟିକି ହଳଦୀ ପାଣିରେ ପକାଇ ଦେଇଥିଲି, ନହେଲେ କଦଳୀ ଆମର କଳା ପଡ଼ିଯିବ। ଆମେ ସେ କଦଳୀକୁ ଆମେ ସେଥିରେ ଦେଇଦେବା। ଆମେ କଦଳୀକୁ ଏବେ ସିଝେଇ ନେବା। ଆମେ କଦଳୀକୁ ବେଶୀ ସିଝେଇବାନି, ଆମେ କଦଳୀକୁ ଦର ଦର କରି ସିଝେଇବା। ଆମେ ଏପଟେ ଅଣ୍ଡା ନେଇଥିଲି 3ଟା, ତାକୁ ଭାଙ୍ଗିଦେବା। ଆମେ ଗୋଟେ ଜାଗାରେ ମୁଁ ଏବେ ଅଣ୍ଡା ଭାଙ୍ଗି ନେଉଛି। କାଟିକି ରଖିଥିଲି ଗୋଟେ ପିଆଜ ଚୁନ ଚୁନ କରିକି, ଆମେ ଏବେ ସେଥିରେ ଦେଇଦେବା। ହଳଦୀ ପାଉଡ଼ର, ଚିଲି ପାଉଡ଼ର, ଚିକେନ୍ ମସଲା ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଭଲସେ ଟିକେ ଘାଣ୍ଟି ନେବା, ଯେମିତି ସବୁ ମସଲା ଅଣ୍ଡା ଆମର ଭଲସେ ଫେଣ୍ଟି ହେଇଯିବ ବା ମିଶିଯିବ ସେଥିରେ। ଦେଖନ୍ତୁ, ଏମିତି ଗୋଟେ ଚାମଚ ସାହାଯ୍ୟରେ ମୁଁ ଭଲସେ ଘାଣ୍ଟି ନେଇଛି। ସବୁ ମସଲା ଆମର ଅଣ୍ଡା ବି ଫିଟିଗଲାଣି, ସେଥିରେ ମସଲା ଭଲସେ ମିଶିଯାଇଛି। ଆମେ ଏପଟେ କଦଳୀ ବସେଇଥିଲି, କଦଳୀ ଆମର ହେଇଗଲାଣି, ମୁଁ ତାକୁ ଏବେ ଆଡ଼େଇ ଦେଇଛି। ଗୋଟେ ତାୱା ନେଇଛି, ସେଥିରେ ଆମେ ତେଲ ଦେଇଦେବା। ଆମେ ଏଥିରେ ଅଣ୍ଡା ଏମିତି ଆମଲେଟ୍ କରିବା ପାଇଁ ଆମେ ଏଥିରେ ଟିକେ ଅଧିକ ତେଲ ହିଁ ଦେବା। ଆମେ ଯେଉଁ ଅଣ୍ଡାର ସ୍ନାକ୍ସ ବନେଇବା, ସେଥିରେ ଆମେ ଟିକେ ଅଧିକ ତେଲ ଦେଲେ ହିଁ ଆମର କିଛି ବି ଅସୁବିଧା ହେବନି, ଭଲସେ ହେବ। ଆମେ ଯେଉଁ କଦଳୀ ରଖିଥିଲେ ସିଝେଇକି, ତାକୁ ଆମେ ସେଥିରେ ଦେଇଦେବା ସାଇଜ୍ କରିକି। ସବୁ କଦଳୀ ଏମିତି ଗୋଟେ ଗୋଟେ ମୁଁ ସାଇଜ୍ କରିକି ଚାରିପଟେ ରଖିଦେଉଛି। ଆମେ ଲୋ ଫ୍ଲେମ୍ରେ ହିଁ କରିବା ଏଇ ସ୍ନାକ୍ସ ବନେଇବା ପାଇଁ। ଆମର ଲୋ ଫ୍ଲେମ୍ ଦରକାର, ହାଇ ଫ୍ଲେମ୍ କରିବାନି, କାରଣ ନହେଲେ ଆମର ତଳୁ ପୋଡ଼ିଯିବ। ସବୁ କଦଳୀ ମୁଁ ରଖିନେଲି। ଆମେ ଏବେ ଯେଉଁ ଅଣ୍ଡା ଗୋଳେଇକି ରଖିଥିଲେ ମସଲା ଦେଇକି, ଆମେ ଏବେ ସେଥିରେ ଢାଳି ନେବା। କଦଳୀ ଉପରେ ମୁଁ ଏବେ ଢାଳି ନେଉଛି। ଏମିତି ଆମର ସବୁ କଦଳୀ ଘୋଡ଼େଇ ହେଇଯାଏ। ଆମେ ଏବେ ଦେଇଦେଉଛି। ଏବେ ତାକୁ କଭର୍ ହେଲା ବେଳେ ଗୋଟେ ଘୋଡ଼ଣୀ ତା ଉପରେ ଘୋଡ଼େଇ ଦେବା। ଆମେ ତାକୁ ଲେଉଟେଇବାନି, ଏମିତି ଘୋଡ଼ଣୀ ଦେଇ ହିଁ କରିବା। ଦେଖନ୍ତୁ, ମୁଁ ଏବେ ଘୋଡ଼ଣୀ ଆଡ଼େଇ ଦେଇଛି, ଟିକେ ତଳୁ ଟେକିକି ଦେଖୁଛି, ଆମର ଲାଗିନି। ଆମେ ଆଉ ଟିକେ ଘୋଡ଼ଣୀ ଦେଇଦେବା ଏବେ।
ଆମର ଏବେ ହେଇଗଲାଣି, ଆଉ କିଛି ବି କଞ୍ଚା ନାହିଁ, ପୁରା ଭଲସେ ହେଇଯାଇଛି ବଢ଼ିଆ ସେ। ଦେଖନ୍ତୁ, ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏମିତି ସ୍ନାକ୍ସ ଗୋଟେ ଥର କରିକି ଖାଆନ୍ତୁ। ଇଏ କଦଳୀ ଆଉ ଅଣ୍ଡାରେ ଗୋଟେ ନୂଆ ଏକ ଆଇଟମ୍।